ଆରେ ଭାଇ, ଜଲ୍ଦି ଗଲେ ଗୋଟେ କାମ କଲ, ଜଲ୍ଦି ଜଲ୍ଦି ସମ୍ବଲପୁରୀ 12ଟା ପିସ୍ କରିଦିଅ, ବାଟିକର ବି ଛଅଟା ପିସ୍ କରିଦିଅ ଆଉ ବାନ୍ଧିନୀରୁ ପାଞ୍ଚଟା ପିସ୍ କରିଦିଅ। ଜଲ୍ଦି କର। ହଁ ଭାଇ, ଟାଇମ ହଉଛି। ଆପଣ ମାନେ କଣ ଦେଖୁଛନ୍ତି? ଏସବୁ ଅର୍ଡର ପ୍ଲେସ୍ କରିଛନ୍ତି ଆମର ଜଣେ କଷ୍ଟମର ଓଡିଶାରୁ। ସବୁ ଜିନିଷ ଟ୍ରାନ୍ସପୋର୍ଟରେ ପଠାହବ। ଆପଣ କହିଥିଲେ ନା କି କମେଣ୍ଟ କରିକି ଆମକୁ ଟ୍ରାନ୍ସପୋର୍ଟ କେମିତି ଏଇଠୁ ଯାଉଛି, ଆମକୁ ପୁରା ଫ୍ୟାସିଲିଟି ଦେଖାଅ, ପୁରା ଜିନିଷ ଦେଖାଅ। ତ ଆସ, ମୁଁ ଦେଖାଉଛି କି ଆଜି ଏଇଠି ଟ୍ରାନ୍ସପୋର୍ଟ କେମିତି ହୁଏ। ଭାଇ, ବିଲିଂ କାଉଣ୍ଟର ପରେ ଇଏ ହଉଛି ଆମର ବାଇ ହ୍ୟାଣ୍ଡ ନେଇକି ଯାଉଥିବା କଷ୍ଟମର ମାନଙ୍କ ପାଇଁ। ଆଜ୍ଞା ହଁ, ଏଠୁ ଏ କଷ୍ଟମର ମାନେ ବାଇ ହ୍ୟାଣ୍ଡ ନିଜ ହାତରେ ନେଇକି ଯାଆନ୍ତି। ଇଏ ହଉଛି ପୁରା କା ପୁରା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯୋଉଠି ଏଠି ଯୋଉ ବସିଛନ୍ତି ନା ଆଜ୍ଞା, ବାବୁ ମାନେ ଯୋଉ ବସିଛନ୍ତି, ସେମାନେ ପୁରା ଧ୍ୟାନରେ ଦେଖନ୍ତି କଣ କଣ ବିଲ୍ ହେଇଛି, କେତେଟା ପ୍ରଡକ୍ଟ ଅଛି, କେତେଟା ସାମାନ ଅଛି। ଆଉ ଏଠି ଦେଖ, ଗୋଟେ ଗୋଟେ ପ୍ରଡକ୍ଟ ବାହାର କରାହଉଛି, ପ୍ୟାକେଜିଂ କେମିତି ଚାଲିଛି ଦେଖ। ଆଗେ ବକ୍ସ ବରାବର ସେ କଢା ହବ, ତାପରେ ତାକୁ ଭଲସେ ପ୍ୟାକ୍ କରାହବ। ପ୍ରଡକ୍ଟ ଗୋଟେ ଗୋଟେ ଗଣିକିନା ସ୍କାନ ହେଇକିନା ରଖା ହୁଏ। ଆଉ ଏମିତି ପୁରା ବକ୍ସ ଟାକୁ ବହୁତ ସିକ୍ୟୋର ଭାବରେ ଆପଣଙ୍କ ପ୍ୟାକେଜ ଟା ପୁରା ପ୍ୟାକିଂ କରାହବ। ଏପଟେ ହଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଆପଣ ମାନେ ଦେଖିପାରୁଥିବେ, ଆପଣଙ୍କ ଯାହା ବି ପ୍ରଡକ୍ଟ ଯୋଉ ବି କଷ୍ଟମର ମାନେ ଅର୍ଡର କରିଛନ୍ତି ନା, ସେମାନେ ଏଠି ପୁରା କା ପୁରା ଡିଟେଲିଂ ନେଇକିନା ତାପରେ ଆପଣଙ୍କ ପ୍ରଡକ୍ଟ ଟ୍ରାନ୍ସପୋର୍ଟରେ ପଠାଯାଏ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲିରେ ଆପଣଙ୍କ ପାର୍ସଲ ପ୍ୟାକ୍ କେମିତି ହୁଏ। ମାନେ ସେ ଯୋଉ ମଜବୁତ ଭାବରେ ବହୁତ ଭଲ ଭାବରେ ପ୍ୟାକେଜିଂ ଟା ହୁଏ ନା ଆଜ୍ଞା, ଏଠି ହୁଏ। ଏଠି ଦେଖିପାରୁଛନ୍ତି ଆପଣମାନେ, ସବୁ ପ୍ୟାକେଜ ଗୁଡାକ ଥୁଆ ହେଇଛି ଏଠି, ଗୋଟେ ପରେ ଗୋଟେ ଆପଣଙ୍କ ସାମ୍ନାରେ ପୁରା ପ୍ୟାକେଜ ଥୁଆ ହେଇଛି। ଆକୁ ବହୁତ ଭଲ ଭାବରେ ଏକଦମ ଷ୍ଟ୍ରିକ୍ଟଲି ପ୍ୟାକ୍ କରନ୍ତି ଗୋଟେ ଗୋଟେ। ଏଠି ଦେଖ, ଦେଖଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ କେତେ ଭଲ ଭାବରେ ଏକଦମ ଏଟାକୁ ଇଏ କରାହେଇଛି। ଏଠି ଦେଖନ୍ତୁ କେମିତି ଆପଣଙ୍କ ପାର୍ସଲ ଟାକୁ ପୁରା ଏ ରସି ମାଧ୍ୟମରେ, ଦଉଡି ମାଧ୍ୟମରେ ବନ୍ଧା ହେଇଛି ଫିଟିଂ କରିକିନା, ତାକି ପାର୍ସଲ କୋଉଠି ପଡିଲେ ଆପଣଙ୍କ ପ୍ରଡକ୍ଟ ନ ଖରାପ ହବ, ଆପଣଙ୍କ ଜିନିଷ ନ ଖରାପ ହବ। ତାପରେ ଏମିତି ଏ ମାଧ୍ୟମରେ ମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କେମିତି ପ୍ୟାକେଜିଂ ହଉଛି ଆଜମେରା ଫ୍ୟାସନ ନିଜର ପଲି ବ୍ୟାଗ ସାଙ୍ଗରେ। ମାନେ ଏ ମାଧ୍ୟମରେ ଆପଣଙ୍କ ପାର୍ସଲ ପୁରା ସେଫ୍ଟି ସିକ୍ୟୁରିଟି ସାଙ୍ଗରେ ପ୍ୟାକେଜିଂ ହୁଏ ଆଉ ଟ୍ରାନ୍ସପୋର୍ଟରେ ପଠା ହୁଏ। ଆଉ ଟ୍ରାନ୍ସପୋର୍ଟ ଆପଣ ମାନଙ୍କୁ କେତେ ସମୟ ଭିତରେ ମିଳିବ? ଆଜ୍ଞା, ଆମେ ଯେତେ ସମ୍ଭବ ଆପଣଙ୍କ ପାର୍ସଲ ଆପଣଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁ। ଆଉ ହଁ, ବହୁତ ଭଲ କଥା ହେଲା, ଆପଣଙ୍କ ପ୍ୟାକେଜ ର ଇନ୍ସୁରାନ୍ସ ହେଇକି ଆପଣ ମାନଙ୍କ ପାଖକୁ ପହଞ୍ଚେ। ଆଜ୍ଞା ହଁ, ସବୁ ଜିନିଷ ଇନ୍ସୁରାନ୍ସ ହେଇକି ପଠା ହୁଏ, ତାକି କିଛି କ୍ଷତି ହେଲେ ଆପଣଙ୍କୁ ନ ଭୋଗିବାକୁ ପଡୁ। ତ ଦର୍ଶକ ମାନେ, ସେଫଲି ଆପଣ ମାନେ ଫ୍ରି ହେଇକିନା ଆଜମେରା ଫ୍ୟାସନ ଆସିକିନା କିଣା କିଣି କରିକି ନେଇକି ଯାଆନ୍ତୁ, ନହେଲେ ଘରେ ବସିକି ଅର୍ଡର କରନ୍ତୁ। ସ୍କ୍ରିନ୍ ନମ୍ବର ଚାଲିଛି, ଘରେ ବସିକି ଅର୍ଡର କରିପାରିବେ।